ଦିନେ ଯେଉଁଠି ଚାଲୁଥିଲା ମାଓବାଦୀଙ୍କ ପ୍ରଜା କୋର୍ଟ, ଆଜି ସେଇଠି ଚାଲିଛି ସାଂସଦଙ୍କ ଜନଶୁଣାଣି। ଦିନେ ଯେଉଁଠି ଆଡ୍ଡା କରିଥିଲେ ମାଳ ମାଳ ମାଓବାଦୀ, ଆଜି ସେଇଠି ଜିଲ୍ଲାର ଜନପ୍ରତିନିଧି ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି। ବିନା ଭୟରେ ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବିକାଶର ନକ୍ସା ଦେଖିଛନ୍ତି। ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ପରଖିଛନ୍ତି। ପ୍ରଥମ ଜନପ୍ରତିନିଧି ଭାବେ ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚି ଚର୍ଚ୍ଚାର ପରିସରକୁ ଆସିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଯାତ୍ରା। ଚିତ୍ରକୋଣ୍ଡା ବ୍ଲକରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିବା ପାଇଁ ହେଲେ ମୋଟର ଲଞ୍ଚରେ ଦୀର୍ଘ 4 ଘଣ୍ଟାର ଜଳଯାତ୍ରା କରିବାକୁ ପଡ଼େ। ନକ୍ସଲ ପ୍ରବଣ ଯନ୍ତ୍ରୀ ପଞ୍ଚାୟତରେ ପାଦ ଦେବାକୁ କିନ୍ତୁ ଆଦୌ ଶଙ୍କା କରିନଥିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ଗୁରୁପ୍ରିୟା ନଦୀରେ 4 ଘଣ୍ଟାର ଯାତ୍ରା କରି ପହଞ୍ଚିଥିଲେ ଯନ୍ତ୍ରୀ ପଞ୍ଚାୟତରେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ଆଦିବାସୀ। ନାଚ ଗୀତ କରି ସାଂସଦକୁ ସ୍ୱାଗତ କରିଥିଲେ। ତାପରେ ସଭା କରି ଗୋଟି ଗୋଟି କରି ଲୋକଙ୍କ ଅଭିଯୋଗ ଶୁଣିଥିଲେ ସାଂସଦ ରମେଶ ମାଝୀ। ଦିନେ ଯେଉଁ ଅଞ୍ଚଳ ଥିଲା ନକ୍ସଲଙ୍କ ଚରାଭୂଇଁ, ନକ୍ସଲଙ୍କ ଭୟରେ ଯେଉଁ ଅଞ୍ଚଳରେ ନେତା ପ୍ରଶାସନ କାହାରି ପାଦ ପଡ଼ୁନଥିଲା, ସେଠାରେ ପହଞ୍ଚି ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି ସାଂସଦ ରମେଶ ମାଝୀ।
ଯାହା ଯାହା ପିଇବା ପାଣିଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ଏବଂ ବିଶେଷ କରି ତାଙ୍କର ମୋବାଇଲ ଟାୱାର ଏବଂ ଖେଳ ପଡ଼ିଆଠୁ ଆରମ୍ଭ କରି କ୍ୟାଷ୍ଟ ସାର୍ଟିଫିକେଟରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ବିଭିନ୍ନ ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଅନୁରୋଧ ଆମକୁ କରିଛନ୍ତି। ଏଣୁ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେଇ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ସମାଧାନ କରାହେବ ଏବଂ ସରକାରର ଯୋଜନା ସେମାନେ କେମିତି ପାଇପାରିବେ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ସ୍ୱାଭିମାନ ଅଞ୍ଚଳ ପୂର୍ବରୁ ମାଓଗଡ଼ ଭାବେ ପରିଚିତ ଥିଲା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେବା ପରେ ବିଭିନ୍ନ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ, ପୋଲିସ ଥାନା ସ୍ଥାପିତ ହେବା ପରେ ମାଓଗଡ଼ ଧ୍ୱଂସ ହୋଇଯାଇଛି ଏବଂ ଆଗରେ ସେଠାକାରେ ବିଭିନ୍ନ ନେତା ମନ୍ତ୍ରୀମାନେ ଯିବାକୁ, ସଭା ସମିତି କରିବା ପାଇଁ ଯିବା ପାଇଁ ମଧ୍ୟ ଡରୁଥିଲେ। ବର୍ତ୍ତମାନ ମାଓଗଡ଼ ଧ୍ୱଂସ ହେଲା ପରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ନେତା ମନ୍ତ୍ରୀମାନେ ଯାଇପାରୁଛନ୍ତି।
ଯୋଉଠୁ ଦିନେ ଆରମ୍ଭ ହେଉଥିଲା ଏଇ ମାଓବାଦୀଙ୍କ ଷ୍ଟ୍ରାଟେଜି, ଆଜି ସେଠି ଆରମ୍ଭ ହୋଇଛି ସରକାରଙ୍କ ବିକାଶର ଷ୍ଟ୍ରାଟେଜି। ମାଓଗଡ଼ରେ ଏବେ ସାଂସଦ ଏବଂ ବିଧାୟକ କରୁଛନ୍ତି ଲୋକଙ୍କ ଅଭିଯୋଗର ଶୁଣାଣି। ନିର୍ଭୀକ ଭାବେ ବୁଲୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ଗୁରୁପ୍ରିୟା ନଦୀରେ ସେତୁ ହେବା, ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ଖୋଲିବା ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ଧୀରେ ଧୀରେ ନକ୍ସଲ ଗତିବିଧି କମିବାରେ ଲାଗିଛି। ଲୋକଙ୍କ ମନରୁ ମାଓବାଦୀଙ୍କ ଭୟ ବି ଦୂର ହୋଇପାରିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଗତ ପଞ୍ଚାୟତ ନିର୍ବାଚନରେ। କାରଣ ପ୍ରଥମ ଥର ପାଇଁ ଯନ୍ତ୍ରୀ ପଞ୍ଚାୟତରେ ଲୋକମାନେ ଉତ୍ସାହର ସହ ଭୋଟ ଦେଇଥିଲେ। ଗୁରୁପ୍ରିୟା ସେତୁ ହେବା ପରେ ଚିତ୍ରକୋଣ୍ଡା ବ୍ଲକର ସବୁ ପଞ୍ଚାୟତକୁ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇଛି। କେବଳ ବାଦ୍ ପଡ଼ିଯାଇଛି ଯନ୍ତ୍ରୀ ପଞ୍ଚାୟତ। ଗୁରୁପ୍ରିୟା ନଦୀରେ ଜଳପଥରେ ହିଁ ଏଠାକୁ ଆସିବାକୁ ହୁଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି 2ଟି ମୋଟର ଲଞ୍ଚ, ଯାହାର ଉଦ୍ଘାଟନ କରିଥିଲେ ସାଂସଦ। ବିନା ସୁରକ୍ଷାରେ କର୍ମୀମାନଙ୍କ ଗହଣରେ ଜଳଯାତ୍ରା କରି ସାଂସଦ ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିବା ସହ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଏହା ଅନ୍ୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ।
ଯେହେତୁ ସେଟା ଥିଲା ମାଗଡ଼, ଯେଉଁଟାକି ଯେଉଁ 9ଟା ପଞ୍ଚାୟତ ତା ଭିତରେ ଥିଲା, ସେ 9ଟା ପଞ୍ଚାୟତ ଭିତରେ ଯେଉଁ 155 ଗାଁ ଥିଲା ଏବଂ ଘଞ୍ଚ ଜଙ୍ଗଲ, ଚାରିପଟେ ଜଳ, ସେଇ ଭିତରେ ମାଓବାଦୀ ତାଙ୍କର ଗଡ଼ ସ୍ଥାପନ କରିଥିଲେ ଏବଂ ସେଇଠୁ କଣ୍ଟ୍ରୋଲ ହେଉଥିଲା ଅନ୍ୟ ରାଜ୍ୟକୁ ମା କାର୍ଯ୍ୟକଳାପ। କିନ୍ତୁ ବିକାଶ ଯୋଗୁଁ ଆଜି ମା ସମସ୍ୟା ଆଜି ଦୂର ହେଇପାରିଲା, ଯେଉଁଟାକି ଗତକାଲି ଏମାନେ ନିର୍ଦ୍ୱନ୍ଦ୍ୱରେ ଯାଇକି ବିନା ପୋଲିସ ପ୍ରୋଟେକ୍ସନରେ ବିଭିନ୍ନ ଅଞ୍ଚଳ ବୁଲିକି ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ପ୍ରଥମ ଜନପ୍ରତିନିଧି ଭାବେ ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚି ସାଂସଦ ରମେଶ ମାଝୀ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ଆଉ ଏ ଅଞ୍ଚଳରେ ନାହିଁ ନକ୍ସଲଙ୍କ ରାଜ। ଲୋକମାନେ ଏଠି ସ୍ୱାଭିମାନ ଓ ସ୍ୱାଧୀନତାର ସହ ବଞ୍ଚୁଛନ୍ତି। ସରକାରଙ୍କ ବିକାଶର ଧାରା ଏଠି ପହଞ୍ଚି ପାରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।